ଓଡ଼ିଆଙ୍କୁ ପଦ୍ମ, କ୍ରିଷ୍ଣା ପଟେଲଙ୍କୁ ପଦ୍ମଶ୍ରୀ। ସମ୍ବଲପୁରୀ ସଙ୍ଗୀତର ଲବ୍ଧ ପ୍ରତିଷ୍ଠିତ ଗାୟିକା। ତାଙ୍କର ରଙ୍ଗବତୀ ଗୀତ ଆଜି ଯାଏଁ ରାଜ କରୁଛି। ପୂର୍ବରୁ ଜିତେନ୍ଦ୍ରିୟ ହରିପାଲଙ୍କୁ ପଦ୍ମଶ୍ରୀ ମିଳିଥିବା ବେଳେ ଏଥର କ୍ରିଷ୍ଣାଙ୍କୁ ମିଳିଛି ପଦ୍ମ ସମ୍ମାନ, ଯେଉଁଥିପାଇଁ ସେ ବେଶ୍ ଖୁସି। ମୋଦି ସରକାରକୁ ଧନ୍ୟବାଦ ଅର୍ପଣ କରିଛନ୍ତି କ୍ରିଷ୍ଣା।
ଏଇଟା ତ ମୁଁ ପାଇନି, ଏଇଟା ଓଡ଼ିଶାର, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପଦ୍ମଶ୍ରୀ ପାଇଛି, କ୍ରିଷ୍ଣା ପଟେଲ ନୁହଁ। ମୋତେ ବହୁତ ଖୁସି ଲାଗୁଛି। ପ୍ରଥମେ ତ ଧନ୍ୟବାଦ ଦେବି ଭଗବାନଙ୍କୁ। ସବୁବେଳେ ସତ୍ୟର ଜୟ ହେଇଥାଏ। ଆଉ ଏଇଟା ଗୁରୁ କମ୍ପୋଜ କରିଥିଲେ, ଗୁରୁ ଟ୍ୟୁନିଂ କରିଥିଲେ, ବାଦ୍ୟକାରମାନେ ସମସ୍ତେ ବଜେଇଥିଲେ, ତାଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ, ଲେଖକକୁ ବି ଧନ୍ୟବାଦ। ଆଉ ସର୍ବପ୍ରଥମେ ଯେଉଁମାନେ ପ୍ରଚାର ପ୍ରସାର କଲେ, ଶ୍ରୋତା ଆମର ଆକାଶବାଣୀ ସମ୍ବଲପୁର, ଏଇଟା ତାଙ୍କୁ ବି ମୋର ଧନ୍ୟବାଦ।
ମାଗୁଣୀ ଚରଣ କୁଅଁରଙ୍କୁ ପଦ୍ମଶ୍ରୀ। ଓଡ଼ିଶାରେ କାଠି କଣ୍ଢେଇ କ୍ଷେତ୍ରରେ ଜଣାଶୁଣା ନାଁ ମାଗୁଣୀ ଚରଣ କୁଅଁର। ଓଡ଼ିଶାରେ କାଠି କଣ୍ଢେଇ ନାଚକୁ ସେ ବଞ୍ଚାଇ ରଖିଛନ୍ତି। ପିଲା ଦିନରୁ ମାଟି କଣ୍ଢେଇ ଗଢ଼ିବାର ଘର ପରମ୍ପରାକୁ ଆଦରି ନେଇଥିବା ମାଗୁଣୀ ଦିନରେ ମାଟି କଣ୍ଢେଇ ଗଢ଼ୁଥିଲେ, ରାତିରେ ଗାଁ ରାମଲୀଳାରେ ଗୀତ ଗାଉଥିଲେ ଓ ବାଜା ବଜାଉଥିଲେ। 16 ବର୍ଷ ବୟସରେ ତାଙ୍କ କଣ୍ଢେଇର ଜଣେ ଗ୍ରାହକ ମକରଧ୍ୱଜ ଝରାଙ୍କ ପରାମର୍ଶରେ ମାଗୁଣୀ ଚରଣ କାଠି କଣ୍ଢେଇ ନାଚକୁ ଆଦରି ନେଇଥିଲେ ଓ ଏବେ ଯାଏଁ ଏହି କଳା ପ୍ରଦର୍ଶନ କରିଆସୁଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ବହୁ ସ୍ଥାନରେ କଣ୍ଢେଇ ନାଚ ପରିବେଷଣ କରି ବହୁ ପୁରସ୍କାର ଜିତି ସାରିଛନ୍ତି ମାଗୁଣୀ।
କ'ଣ ଆଉ ଗର୍ବ କରିବି ମୁଁ? ଯିଏ ଛୁଆଟା ଜନ୍ମ କରିଥାଏ, ପିଲାଟା ଯେତେ ମଣିଷ ନେଇ ବାପ ଗର୍ବ କରିବ କି? ସିଏ ଭଗବାନଙ୍କୁ ଡାକିବ, କିନ୍ତୁ ଅଧିକ ଅଧିକ ଏହାର ଉନ୍ନତି ହେବ କି? ସେ ଯେତେବେଳେ କହିବ ନାହିଁ ଯେ ମୋ ବାପ ପୁଅ ଏତେ ଟଙ୍କା ପାଉଛି, ଇଏ ହେଉଛି, ସିଏ ହେଉଛି, ଏଡ଼େ ସୁନ୍ଦର, ସିଏ କେବେ ବାପ କହିବ ନାହିଁ। ଏଇ କଣ୍ଢେଇ ନାଚ ପାଇଁ ସାଇକେଲ ବନ୍ଧା ଦେଇଛି, ମୋଟର ସାଇକେଲ ନୂଆ ଆଣିଥିଲି ବିକିଛି, ପମ୍ପ ଲାଇଟ୍ ବିକିଛି, ସାଇକେଲ ବିକିଛି, କେତେ ଜିନିଷ ମୁଁ ମୋ ସ୍ତ୍ରୀର ସୁନା ଗହଣା ବିକି ଦେଇଛି ଏଇ କଣ୍ଢେଇ ନାଚ ପାଇଁ।
ପଟାୟତ ସାହୁଙ୍କୁ ପଦ୍ମଶ୍ରୀ। କଳାହାଣ୍ଡି ଜୁନାଗଡ଼ ନାନ୍ଦୋଳ ଗାଁର ପଟାୟତ ସାହୁ ପ୍ରକୃତି ବନ୍ଧୁ ବୋଲି ମଧ୍ୟ ତାଙ୍କୁ ଅଭିହିତ କରାଯାଇପାରିବ। ଔଷଧୀୟ ବୃକ୍ଷ ସଂରକ୍ଷକ ଭାବେ ସେ କଳାହାଣ୍ଡିରେ ଜଣାଶୁଣା। 3000ରୁ ଅଧିକ ଔଷଧୀୟ ବୃକ୍ଷରୋପଣ କରିଛନ୍ତି। 500 ବିରଳ ଔଷଧୀୟ ପ୍ରଜାତିର ବୃକ୍ଷ କରିଛନ୍ତି ସଂଗ୍ରହ। ତାଙ୍କ ଉଦ୍ୟମ ପାଇଁ ମନ୍ କି ବାତ୍ରେ ପଟାୟତଙ୍କୁ ପ୍ରଶଂସା କରିଥିଲେ ପିଏମ୍ ମୋଦି।
हमारे देश में पारंपरिक रूप से
ତେବେ ଆଜି ପଦ୍ମ ତାଲିକାରେ ତାଙ୍କ ନାଁ ସ୍ଥାନିତ ହୋଇଥିବାରୁ ସେ ମଧ୍ୟ ବେଶ୍ ଖୁସି।
ଏଇଟା ତ ବେଶୀ ଖୁସି, ଯେହେତୁ ପ୍ରାଇମ୍ ମିନିଷ୍ଟର ମୋଦି ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ପ୍ରାୟ ସେମାନଙ୍କୁ ତ ମୋ ଅଶେଷ ଅଶେଷ ଧନ୍ୟବାଦ।
ଅନ୍ତର୍ଯାମୀ ମିଶ୍ରଙ୍କୁ ପଦ୍ମଶ୍ରୀ। ଢେଙ୍କାନାଳର ପଣ୍ଡିତ ଅନ୍ତର୍ଯାମୀ ମିଶ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ସାହିତ୍ୟ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଛି। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ଓଡ଼ିଆ ଭାଷାର ଇତିହାସ ପରି ପୁସ୍ତକର ମଧ୍ୟ ସେ ରଚୟିତା। ମୌଳିକ ଓଡ଼ିଆ ଭାଷାତତ୍ତ୍ୱ, ପୁଣ୍ୟପୀଠ କପିଳାସ ପରି ରଚନା କରିଛନ୍ତି। ମହର୍ଷି ବଦ୍ରାୟଣ ବ୍ୟାସ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ସେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ପଦ୍ମ ପୁରସ୍କାର ସମର୍ପିତ କରିଛନ୍ତି।
ସବୁ ଜଗନ୍ନାଥଙ୍କ କରୁଣା, ଜଗନ୍ନାଥ ଯାହା କରୁଛନ୍ତି। କାହିଁକିନା ଓଡ଼ିଆ ଜାତିର ଯୋଡ଼ି ହେଲା ପରିଚୟ, ଗୋଟେ ହେଲା ଓଡ଼ିଆ ଭାଷା ଆଉ ଗୋଟେ ହେଲା ଶ୍ରୀ ଜଗନ୍ନାଥ। ମୁଁ ଏଇ ଯୋଡ଼ିକ ଉପରେ ଧରିଛି। ଜଗନ୍ନାଥ ଉପରେ ବହି ଲେଖୁଛି, ଓଡ଼ିଆ ଭାଷା ଉପରେ ବହି ଲେଖୁଛି। ବାପାଙ୍କର ଆଶୀର୍ବାଦ ଏବଂ ଶ୍ରୀ ଜଗନ୍ନାଥଙ୍କ କରୁଣା, ଗୁରୁଦେବଙ୍କର କୃପା, ଏଇ ତିନିଟା ଜିନିଷରେ ମୁଁ ଏତିକି ବାଟ ଯାଇଛି। ଏ ପଦ୍ମଶ୍ରୀଟା ମୋର ନୁହଁ, ଢେଙ୍କାନାଳବାସୀଙ୍କର, ଓଡ଼ିଆ ଭାଷାର। ଓଡ଼ିଆ ଭାଷା ଯୋଗୁଁ ମୁଁ କାମ କରିକିରି ପାଇଛି। ତେଣୁ ଓଡ଼ିଆ ଭାଷାଟା ଓଡ଼ିଆ ଜାତିର।
କେନ୍ଦ୍ରରେ ମୋଦି ସରକାର ଆସିବା ଦିନରୁ ହିଁ ସାଧାରଣ ଲୋକଙ୍କ ଗୁଣକୁ ଚିହ୍ନି ପଦ୍ମ ପୁରସ୍କାର ଭଳି ସମ୍ମାନଜନକ ପୁରସ୍କାର ଦିଆଯାଉଛି। ଏଥର ଓଡ଼ିଶାରୁ ସାହିତ୍ୟ, କଳା, ସଙ୍ଗୀତ ଏବଂ ଔଷଧୀୟ ବୃକ୍ଷ ସଂରକ୍ଷକଙ୍କୁ ମିଳିଛି ଏହି ସମ୍ମାନ। ଆଉ ପୁଣି ଥରେ ପଦ୍ମ ସମ୍ମାନ ପିପୁଲ୍ସ ପଦ୍ମ ବୋଲି ପ୍ରମାଣିତ ହୋଇଛି। କେନ୍ଦୁଝରରୁ ଅଭିମନ୍ୟୁ ରାଉତ, ଜୁନାଗଡ଼ରୁ କୁମାରମଣି ଦୁର୍ଗା, ଢେଙ୍କାନାଳରୁ ବିପ୍ଳବ ରାଉଳ ଓ ସମ୍ବଲପୁରରୁ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।